ପୁରୀର ନୂତନ ଏସପି ଭାବେ 2016 ବ୍ୟାଚର ଆଇପିଏସ ଅଧିକାରୀ ବିନୀତ ଅଗ୍ରୱାଲ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତକାଲି ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭାବ ବିନିମୟ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ପୁରୀକୁ କ୍ରାଇମ୍ ଫ୍ରି ସିଟି କରିବା, ନିଶାମୁକ୍ତ କରିବା ଓ ଅଭ୍ୟାସଗତ ଅପରାଧୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ମୁଖ୍ୟ ପ୍ରାଥମିକତା ହେବ। ପୁରୀ ଏକ ଧର୍ମ, ସଂସ୍କୃତି ଓ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପୁରୀ ଆସିଥାନ୍ତି। ପୁରୀରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ସମସ୍ତଙ୍କ ସହଯୋଗ ରକ୍ଷା କରି ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗକୁ ଧାର୍ମିକ କାର୍ତ୍ତିକ ମାସ ଓ ନୂଆ ବର୍ଷ ଆସୁଥିବାରୁ ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ପରିଚାଳନା ଏକ ଚ୍ୟାଲେଞ୍ଜ ହେବ। ଅପରାଧ ଓ ଅପରାଧୀଙ୍କ ବିରୁଦ୍ଧରେ ପୁରୀ ପୋଲିସ ଜିରୋ ଟଲେରାନ୍ସ ନୀତି ଆପଣେଇବ। ସେହିପରି ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ସାଇବର ଅପରାଧ, ଦାଦାବଟି ଆଦାୟ, ବ୍ରାଉନସୁଗାର କାରବାର ଉପରେ ପୁରୀ ପୋଲିସ ଗୁରୁତ୍ୱର ସହ କାର୍ଯ୍ୟ କରିବ। ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସବୁ ପୋଲିସ ଅଧିକାରୀ କାର୍ଯ୍ୟ ସାରିବାକୁ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ଆସ୍ଥାର କେନ୍ଦ୍ର। ତ କ୍ରାଇମ୍ ହିସାବରେ ଆମର ଉଦ୍ଦେଶ୍ୟ ରହିବ କି ଆମେ ପୁରୀକୁ କ୍ରାଇମ୍ ଫ୍ରି ପୁରୀ କରିବୁ। କୌଣସି କ୍ରାଇମ୍ କିମ୍ବା କ୍ରିମିନାଲ ଆକ୍ଟିଭିଟିଜକୁ ନେଇକି ଆମର ଜିରୋ ଟଲରେନ୍ସର ନୀତି ହିସାବରେ ଆମେ କାମ କରିବୁ। ସେ ଷ୍ଟ୍ରିଟ୍ କ୍ରାଇମ୍ ହଉ, ଏକ୍ସଟର୍ସନ ହଉ, ଦାଦାବାଟି ହଉ କି ଯେକୌଣସି ଅଲଗା କ୍ରାଇମ୍ ହଉ, ଆମର ଚେଷ୍ଟା ରହିବ କି ଆମେ ତାକୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଟାଇମ୍ ବାଉଣ୍ଡ ମ୍ୟାନରରେ ଗ୍ରହଣ କରିବୁ। ଯେଉଁ ଆମର ଆମେ ଏନସିଓର କରିବୁ କି ନାର୍କୋଟିକ୍ସ ଟ୍ରେଡ୍ ହଉ କିମ୍ବା ବ୍ରାଉନ୍ ସୁଗରର କନଜମ୍ପସନ୍ କିମ୍ବା ସେଲ୍ ହଉ, ତାକୁ ଆମେ ସେ ପୁରା ଯୋଉ ନିଶା ପଦାର୍ଥ ଦ୍ରବ୍ୟକୁ ଯୋଉ ଅଛି, ଆମର ଚେଷ୍ଟା ରହିବ କି ଆମେ ଆମ ଜିଲ୍ଲାରୁ ସେ ଜିନିଷକୁ ଆମେ ହଟେଇବୁ। ତାର ପାଇଁ ବି ଆମେ ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କରିକି ଆମ ସବୁ ଅଫିସରମାନଙ୍କୁ ଟାର୍ଗେଟ ଦେଇକି ଆମେ ଏନସିଓର କରିବୁ। ଯେତେଟା ପ୍ରସଙ୍ଗ ମୁଁ କହିଲି, ତା ଭିତରେ crime against women and children ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ୍ ଫୋକସ୍ ରହିବ। And apart from that, specific issues ଯୋଉ ରହୁଛି, ଯେମିତି ଟୁରିଷ୍ଟ ମାନଙ୍କର ସେଫ୍ଟି ରହିଲା, ଟ୍ରାଫିକ୍ ନିୟନ୍ତ୍ରଣ ରହିଲା, ଆମର ପୁଲିସର ଭିଜିବିଲିଟି ଆଣ୍ଡ ଆଭେଲେବିଲିଟି ରହିଲା, ସେ ସବୁ ଜିନିଷକୁ ଆମେ ୱାନ୍ ବାଇ ୱାନ୍ ଷ୍ଟଡି କରିବୁ। ଷ୍ଟଡି କରିକି ଆମେ ତାର ପାଇଁ ବି ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ଆମେ ତାକୁ ସୁଚାରୁ ରୂପ ସେ ଆମେ ତାକୁ ଏନସିଓର କରିବୁ। ମାନଙ୍କର ମାଧ୍ୟମରୁ ମୁଁ ସବୁ ଜିଲ୍ଲାବାସୀ, ସବୁ ମହାପ୍ରଭୁଙ୍କର ସେବାୟତ ବନ୍ଧୁ, ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଆପଣମାନଙ୍କର କୋଅପରେସନ୍ ପୁରୀ ଜିଲ୍ଲା ପ୍ରତି, ପୁରୀ ଜିଲ୍ଲା ପୁଲିସ ପ୍ରତି ଏମିତି କଣ୍ଟିନ୍ୟୁ ଥାଉ। ଆପଣମାନେ ଆମକୁ ଆମର ପ୍ରୟାସରେ ସହଯୋଗ କରିବେ। ଧନ୍ୟବାଦ। ଆଜ୍ଞା ଦେଖନ୍ତୁ, ଯୋଉ ଇସ୍ୟୁଜ ଆପଣ କହିଲେ, ସେ ସବୁ ଇସ୍ୟୁଜ କୁ ଆମେ ୱାନ୍ ବାଇ ୱାନ୍ ଡିପଲି ଯାଇକି ଆମର ସିନିୟର ଅଫିସର୍ସ ମାନଙ୍କ ସାଙ୍ଗରେ, ଆଇଏଏସ୍ ମାନଙ୍କ ସାଙ୍ଗରେ ବସିକି, ମୁଁ ଯେମିତି କହିଲି, ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ଗୋଟେ ପ୍ଲାନ୍ ଅଫ୍ ଆକ୍ସନ ତିଆରି କରିବୁ ଆଉ ସେ ହିସାବରେ ଆମେ ଏନସିଓର କରିବୁ କି ଇଏ ଯୋଉ ଇସ୍ୟୁଜ ଆପଣ ଉଠେଇଲେ, ସେଟାକୁ ଆଉ ଫର୍ଦର ହବନି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।